ପୋଲିସ ବାବୁଙ୍କ ପୁଅ ପାଲଟିଗଲା ସ୍ତ୍ରୀର ହତ୍ୟାକାରୀ। ନିଜ ସ୍ତ୍ରୀକୁ ଆନାସ୍ଥିସିଆ ଇଞ୍ଜେକ୍ସନ ଦେଇ ମାରିଦେଲା। ମୁହଁ ବନ୍ଦ କରି ହାତ ଗୋଡ଼ ଧରିଥିଲେ ସ୍ୱାମୀର ଦୁଇ ପ୍ରେମିକା। ତାପରେ ସ୍ତ୍ରୀକୁ ଦିଆଯାଇଥିଲା ଆନାସ୍ଥିସିଆର ହାଇ ଡୋଜ୍। ଏମିତି ହତ୍ୟା ଓଡ଼ିଶାରେ ପ୍ରଥମ ଆଉ ବିରଳ। ପ୍ରି ପ୍ଲାନ୍ କରି କରାଯାଇଛି ହତ୍ୟା। ସ୍ତ୍ରୀକୁ ରାସ୍ତାରୁ ସଫା କରିବା ପାଇଁ ସ୍ୱାମୀ ଖଟାଇଥିଲା ଭିଲିଆନ ମୁଣ୍ଡ। କେମିତି ହତ୍ୟା କଲେ ଧରାପଡ଼ିବ ନାହିଁ, ତାହା ଚିନ୍ତା କରିଥିଲା। ଜହ୍ଲାଦ ପାଲଟିଗଲା ସ୍ୱାମୀ। ଫିଲ୍ମ ଷ୍ଟାଇଲରେ ସ୍ତ୍ରୀକୁ ହତ୍ୟା କଲା। ଆଉ ଏଥିରେ ସାଥ ଦେଇଥିଲେ ଜହ୍ଲାଦ ସ୍ୱାମୀର ଦୁଇ ପ୍ରେମିକା। ଆନାସ୍ଥେସିଆର ହାଇଡୋଜ୍ ଦେଇ ସ୍ତ୍ରୀକୁ ସବୁଦିନ ପାଇଁ ଆରପାରିକୁ ପଠାଇଦେଲେ। ହଁ ଆଜ୍ଞା, ପ୍ରେମ କରି ବାହା ହୋଇଥିଲେ, କିନ୍ତୁ ପ୍ରେମ ସବୁଦିନ ପାଇଁ ମରିଯାଇଛି। ଯାହାକୁ ମଥାରେ ସିନ୍ଦୁର ଦେଇ ବାହା ହୋଇଥିଲା, ତାଙ୍କୁ ସବୁଦିନ ପାଇଁ ଆରପାରିକୁ ପଠାଇ ଦେଇଛି। ଏମିତି କିଛି ଅଭାବନୀୟ ଘଟଣା ଘଟିଯାଇଛି ଭରତପୁର ଥାନା ଅଞ୍ଚଳରେ। ଅଭିଯୁକ୍ତ ସ୍ୱାମୀର ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର। ସେ ଜଣେ ଆଇଟିବିପି ପୋଲିସ ବାବୁଙ୍କର ପୁଅ। ଆଉ ପୋଲିସ ବାବୁଙ୍କ ପୁଅ ଘଟାଇଛି ଏମିତି ନୃଶଂସ ପିଶାଚ ଭଳି ନାରକୀୟ କାଣ୍ଡ। ହତ୍ୟାକୁ ନେଇ ହୋଇଛି ବିରାଟ ଷଡ଼ଯନ୍ତ୍ର। ଏମିତି ଷଡ଼ଯନ୍ତ୍ର ଯାହାକୁ ଦେଖି ପୋଲିସ ବି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଅତି ନୃଶଂସ ଏବଂ ବିରଳ ରୂପରେ ହତ୍ୟା କରାଯାଇଛି। ସ୍ତ୍ରୀକୁ ଆନାସ୍ଥିସିଆର ହାଇଡୋଜ୍ ଦିଆଯାଇଛି, ଯାହାକୁ ସମ୍ଭାଳି ପାରିନଥିଲେ ସ୍ତ୍ରୀ ଜଣକ। ଆଉ ଅକାଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଆନାସ୍ଥେସିଆ ହେଉଛି ଏକ ପ୍ରକାର ବେହୋସ କରିବାର ଇଞ୍ଜେକ୍ସନ, ଯାହା ବଡ଼ ବଡ଼ ଅପରେସନ ସମୟରେ ରୋଗୀମାନଙ୍କୁ ଦିଆଯାଇଥାଏ। ସୂଚନା ମୁତାବିକ, ମୃତ ସ୍ତ୍ରୀ ଏବଂ ପ୍ରଦ୍ୟୁମ୍ନଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। କିନ୍ତୁ ବାହାଘର କିଛି ଦିନ ପରେ ଆରମ୍ଭ ହୋଇଥିଲା କଳହ। ପରବର୍ତ୍ତୀ ସମୟରେ ଏହି କଳହ ଗତ 28 ତାରିଖରେ ତାର ସବୁ ସୀମା ଲଙ୍ଘନ କରିଥିଲା। ଜହ୍ଲାଦ ସ୍ୱାମୀ ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ କରିଥିଲା ଷଡ଼ଯନ୍ତ୍ର। ନିଜେ ଜଣେ ଫାର୍ମାସିଷ୍ଟ ଥିବାରୁ ଆନାସ୍ଥେସିଆର ହାଇଡୋଜ୍ ଆଣି ସ୍ତ୍ରୀକୁ ଜୋର ଜବରଦସ୍ତି ଦେଇଥିଲା। ଅଭିଯୁକ୍ତ ପ୍ରଦ୍ୟୁମ୍ନର ସାଥ ଦେଇଥିଲେ ନର୍ସିଂ ପାଠ ପଢୁଥିବା ଦୁଇ ପ୍ରେମିକା ରୋଜି ପାତ୍ର ଏବଂ ଏଜିତା ଭୂୟାଁ। ତାଙ୍କ ସ୍ତ୍ରୀକୁ ମାଡ଼ି ବସି ଧରିଥିଲେ। ଏହାପରେ ସ୍ୱାମୀ ଦେଇଥିଲା ଆନାସ୍ଥେସିଆ ଇଞ୍ଜେକ୍ସନ। ଆନାସ୍ଥେସିଆର ପୁରା ବୋତଲକୁ ଖାଲି କରିଦେଇଥିଲା ସ୍ତ୍ରୀର ଦେହରେ। ଆଉ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଚାଲି ଯାଇଥିଲା ସ୍ତ୍ରୀର ଜୀବନ। ଏନେଇ ଭୁବନେଶ୍ୱର ଡିସିପି କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଫୋର୍ସିବଲି ଆନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି। ଆମେ ତିନି ଜଣକୁ, ଯେଉଁମାନେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ, ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା is under investigation. ମୋଟିଭଟା ଆମେ we are trying to find out the motive. There is a personal motive to it. ସେ କୋଉ ଏକ୍ଜାକ୍ଟଲି କୋଉ ଇଞ୍ଜେକ୍ସନ, ତାର କମ୍ପୋନେଣ୍ଟ କ'ଣ, କେମିତି ଆଡମିନିଷ୍ଟର କଲେ, ଏସବୁ is under the process of investigation. ସବୁ ଜିନିଷ ମୁଁ କହୁଛି ଯେ ଏବେ ଆମେ ଯେହେତୁ ଆମେ ଜାଣିବାକୁ ପାଇଛୁ, ଏଇଟା ଗତକାଲି ହିଁ ପିଏମ୍ ହେଇଛି ଏବଂ ଯେତେବେଳେ ଆମେ ଆମର କ୍ରେଡିବଲ୍ ଏଭିଡେନ୍ସ ଯେତେବେଳେ ଆମ ପାଖକୁ ମିଳିଲା, ଆମର ଯେତେବେଳେ ପ୍ରମାଣ ମିଳିଲା, ତାହେଲେ ଆମେ ତାଙ୍କୁ ଗିରଫ କରିଛୁ। କିନ୍ତୁ ପଚରାଉଚରା ଆହୁରି ବାକି ଅଛି। ଏଇ କେସ୍ ଉପରେ ଆମେ ଫେର ଏଇ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବୁ ଯେ ସେ କେଉଁଠୁ ପ୍ରୋକ୍ୟୁର କରିଥିଲେ, ସେ କେମିତି ତାକୁ ଫୋର୍ସିବଲି ଆଡମିନିଷ୍ଟର କଲେ, ଆଡମିନିଷ୍ଟର ସେ ଇଞ୍ଜେକ୍ସନ ଦେଲା ପରେ ବାକି ସେ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ କରିଥିଲେ, ଏସବୁ ଜିନିଷ ଆମେ ପଚରାଉଚରା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସବିଶେଷ ତଥ୍ୟ।
ସେପଟେ ଭରତପୁର ଥାନା ପୋଲିସ ତିନି ଜଣଙ୍କୁ ଏନେଇ ଗିରଫ କରିଛି ଆଉ କୋର୍ଟ ଚାଲାଣ କରିଛି। କ'ଣ ପାଇଁ ହତ୍ୟା କରାଯାଇଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଭଳି ହତ୍ୟା ବିରଳ ହୋଇଥିବାରୁ ତଦନ୍ତକୁ ଜୋରଦାର କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।